ମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଫାଇନାଲ୍ ସୁଭଦ୍ରା ଯୋଜନାର ଆପ୍ଲାଏ ଷ୍ଟାର୍ଟ ହେଇଗଲାଣି। ତ ଆଜି 10ଟାରେ ସାଇଟ୍ ଖୋଲିଗଲା। ତ ଦେଖନ୍ତୁ, ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଏଇ ଯେଉଁ ଫର୍ମଟି ଆଣିଛି ସୁଭଦ୍ରା ଯୋଜନା ସକ୍ସେସଫୁଲ୍, ଫାଇନାଲ୍ ସକ୍ସେସଫୁଲ୍ ହେଇଗଲା, ସବମିଟ୍ ହେଇଗଲା। ତ ଏଇ ଫର୍ମଟି ମୋ ପାଖକୁ ଆସିଲା। ତ କ'ଣ ଡକୁମେଣ୍ଟ ଲାଗିଲା ମୁଁ ଆପଣମାନଙ୍କୁ କହିଦେଉଛି। ତେବେ ଚ୍ୟାନେଲକୁ ସବୁବେଳେ ସବସ୍କ୍ରାଇବ୍ କରନ୍ତୁ, କାରଣ ଲାଟେଷ୍ଟ ଅପଡ଼େଟ୍ ଆପଣମାନେ ପଣ୍ଡା କେ ଭିଡ଼ିଓରୁ ଦେଖିବାକୁ ପାଇବେ। ତ ଆପଣମାନେ ଦୀର୍ଘ ଦିନ ଅପେକ୍ଷା କରିଥିଲେ ଚ୍ୟାନେଲ୍ ବା କେତେବେଳେ ଅନଲାଇନ୍ ହେବ। ତ ଅନଲାଇନ୍ ବହୁତ ସହଜ, ଯେଉଁମାନେ CSC centre ଆପଣମାନେ ଫ୍ରି ଅଫ୍ କଷ୍ଟରେ କରିପାରିବେ। ତ କ'ଣ ଡକୁମେଣ୍ଟ ଲାଗିଲା ମୁଁ ଆପଣମାନଙ୍କୁ ବତେଇ ଦେଉଛି। ତ ଦେଖନ୍ତୁ, ଆପଣମାନେ ସ୍କ୍ରିନ୍ରେ ରେକର୍ଡ଼ିଂ ଯେଉଁ ଅଛି, ତ ଆପଣମାନଙ୍କୁ ଦେଖାହେଉନଥିବ, କାରଣ ବା କାହା ଡାଟାଟାକୁ ସର୍ବସମୁଖ ଆଣିବା ଉଚିତ ନୁହଁ। ତେଣୁକରି ମୁଁ ଆପଣମାନଙ୍କୁ ସର୍ଟକଟ୍ରେ ବତେଇ ଦେଉଛି। ଆପଣମାନଙ୍କର ଯଦି ଆଧାର କାର୍ଡ଼ ଅଛି, ତ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ୍ ଅଛି, ତେବେ ଆପଣମାନଙ୍କୁ ଗୋଟେ OTP ଆସିବ। OTP ଆସିଲେ ଆପଣମାନଙ୍କର ସକ୍ସେସଫୁଲ୍ ହେଇଗଲା ସବମିଟ୍। ଆଉ କୌଣସି ଡକୁମେଣ୍ଟ ଦରକାର ନାହିଁ। ଆଉ ଆପଣମାନଙ୍କର ଯଦି ରାସନ କାର୍ଡ଼ ଅଛି କି ନଛି, ସେଗୁଡ଼ା କିଛି ଦରକାର ନାହିଁ। ବ୍ୟାଙ୍କ ଆକାଉଣ୍ଟ ଯଦି ଆପଣମାନଙ୍କର ଲିଙ୍କ୍ ନାହିଁ ମୋବାଇଲ ନମ୍ବର, ତେବେ କୌଣସି ଅସୁବିଧା ନାହିଁ। ଆପଣ ଖାଲି ମୋବାଇଲ ନମ୍ବର ଯେତେବେଳେ ଆଧାର ନମ୍ବରଟି ଦେଇଦେବେ, ଦିଆଯିବ, ଯେତେବେଳେ ଫାଇଲରେ ଆପଣ ଆଧାର ନମ୍ବରଟି ଦିଆଯିବ, ତ ସେଇ ସମୟରେ ଆପଣମାନଙ୍କୁ ଗୋଟେ ଯେଉଁ ବ୍ୟାଙ୍କରେ ଆଧାର ସିଡ଼ିଂ ଥିବ ସେ ଅଟୋମେଟିକ୍ ନେଇଯିବ, କିଛି ଅସୁବିଧା ନାହିଁ। କିନ୍ତୁ ବ୍ୟାଙ୍କ ନାମଟି ଆପଣମାନେ ଲେଖିବାକୁ ପଡ଼ିବ। ତ ବୁଝିପାରିଲେ? ତ ଏଇସବୁ ପ୍ରକ୍ରିୟା ଆପଣମାନେ ଆଧାର ସିଡ଼ିଂ ଅଛି କି ନଛି ଆପଣମାନେ ଡିଟେଲ୍ସ ଯଦି ନ ଜାଣିପାରିବେ, ତ ଯେଉଁ ବ୍ୟାଙ୍କରେ ଆପଣମାନେ ଅଛି ସେଇ ବ୍ୟାଙ୍କ ନାଁଟି ଆପଣମାନେ ଲେଖିଦେଇଥିବେ, ଭଲ ହେବ। କିନ୍ତୁ ଆଧାର ନମ୍ବର ଆସିଲା ପରେ ଆପଣମାନେ ଅଟୋମେଟିକ୍ ଶୋ କରିଯିବ କେଉଁ ବ୍ୟାଙ୍କରେ ଆପଣମାନଙ୍କର ଆଧାର ସିଡ଼ିଂ ଅଛି। ତ ବୁଝିପାରିଲେ, କୌଣସି ଆଉ ଡକୁମେଣ୍ଟ ଦରକାର ନାହିଁ ଆପଣମାନେ ସୁଭଦ୍ରା ଯୋଜନା ପାଇଁ। ଯଦି ଆପଣମାନଙ୍କୁ ଅପଡ଼େଟ୍ ଗୁଡ଼ିକ ଭଲ ଲାଗୁଛି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ନିଶ୍ଚିତ ଭାବରେ କହିବାକୁ ଗଲେ ଆପଣମାନଙ୍କୁ ତ ଆଜି ବହୁତ ଖୁସିର ଦିନ। ମୁଁ ଦେଖିପାରୁଥିବେ, ମୁଁ ଆଜି ଫାଇନାଲ୍ ଅନଲାଇନ୍ ଆପ୍ଲାଏ କରିଦେଇଛି ସୁଭଦ୍ରା ଯୋଜନାର। ଯଦି ଅପଡ଼େଟ୍ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗିଲା, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।